ରାତି ପାହିଲେ ଦିଲ୍ଲୀ ବିଧାନସଭା ପାଇଁ ଭୋଟ ଗ୍ରହଣ। 70ଟି ଆସନରେ 672 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଦିଲ୍ଲୀବାସୀ। ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ ଟକ୍କର। ସକାଳ 8ରୁ ସନ୍ଧ୍ୟା 6 ଯାଏଁ ମତଦାନ। ସୁରକ୍ଷା ଲାଗି ସ୍ୱତନ୍ତ୍ର ବଳ ମୁତୟନ। ରାହୁଲଙ୍କ ଡଣ୍ଡା ମନ୍ତବ୍ୟକୁ ନେଇ ଆଜି ବି ଲୋକସଭାରେ ପ୍ରବଳ ହଙ୍ଗାମା। ପ୍ରଶ୍ନର ଉତ୍ତର ନ ଦେଇ ରାହୁଲଙ୍କ ମନ୍ତବ୍ୟକୁ ହର୍ଷବର୍ଦ୍ଧନଙ୍କ ନିନ୍ଦା। ପ୍ରତିବାଦରେ ଗୃହ ମଧ୍ୟଭାଗକୁ ପଶିଲେ କଂଗ୍ରେସ ସାଂସଦ। ଗୃହ ସୋମବାର ଯାଏଁ ମୁଲତବୀ। ବୋଡୋ ଶାନ୍ତି ଚୁକ୍ତି ସ୍ୱାକ୍ଷର ପରେ ଆସାମ କୋକ୍ରାଝରରେ ଉତ୍ସବ ସମାବେଶ। ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି ଦେଲେ ବିକାଶର ବାର୍ତ୍ତା। ସ୍ୱାର୍ଥ ରକ୍ଷା ପାଇଁ ଦେଲେ ପ୍ରତିଶ୍ରୁତି। କଂଗ୍ରେସର ଜୋରଦାର ସମାଲୋଚନା। ଆସନ୍ତା 11କୁ ଘୁଞ୍ଚିଲା ସୁପ୍ରିମକୋର୍ଟରେ ନିର୍ଭୟା ମାମଲାର ଜରୁରୀ ଶୁଣାଣି। ଚାରି ଦୋଷୀଙ୍କୁ ପୃଥକ ଫାଶୀ ଦିଆନଯିବା ନେଇ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଥିଲେ କେନ୍ଦ୍ର ସରକାର। ସୋମବାରକୁ ସୁପ୍ରିମକୋର୍ଟରେ ସ୍ଥଗିତ ରହିଲା ଶାହିନବାଗ ମାମଲାର ଶୁଣାଣି। ଦିଲ୍ଲୀ ବିଧାନସଭା ନିର୍ବାଚନ ମତଦାନ ପରେ ହିୟରିଂ ହେବ ବୋଲି କହିଲେ କୋର୍ଟ। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ପ୍ରାୟ 2 ମାସ ହେବ ଚାଲିଛି ଧାରଣା। ଲାଞ୍ଚ ନେଇ ଗିରଫ ହେଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷଙ୍କ ଓଏସଡି। ଜିଏସଟି ମାମଲାରେ 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ସିବିଆଇ ଦ୍ୱାରା ଗିରଫ। ଟାର୍ଗେଟ କଲା ବିଜେପି। ସିସୋଦିଆ କହିଲେ, ସିବିଆଇ ନେଉ ଦୃଢ଼ କାର୍ଯ୍ୟାନୁଷ୍ଠାନ।